ଏବେ ପାଳି ଜଗବନ୍ଧୁର। କେତେ ଖୋଲିବ ଗୁମର ଅର୍ଚ୍ଚନାର? ଇଲେକ୍ଟ୍ରୋନିକ ଡିଭାଇସ୍ ସମ୍ପର୍କରେ ହୋଇପାରେ ଜେରା। କଣ ଡିଲିଟ୍ କରିଥିଲା ଡିଭାଇସରୁ 15 ଦିନରେ, ତାକୁ ନେଇ ରଖିପାରେ ଉତ୍ତର। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ପୁଣି ରିମାଣ୍ଡରେ ଯାଇଛନ୍ତି ଜଗବନ୍ଧୁ ଚାନ୍ଦ। ଶନିବାରଠୁ ଇଡି ତାଙ୍କୁ 4 ଦିନିଆ ରିମାଣ୍ଡରେ ନେଇଛି। ତେବେ ଗତକାଲି ଜଗବନ୍ଧୁ 9 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଥିବା ପରେ ପୁଣି ଇଡି ତାଙ୍କୁ କୋର୍ଟରେ ହାଜର କରି 5 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା। ହେଲେ କୋର୍ଟ 4 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଥିଲେ। ତେବେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଇଡି ଜଗବନ୍ଧୁଙ୍କୁ ଇଲେକ୍ଟ୍ରୋନିକ ଡିଭାଇସ୍ ସମ୍ପର୍କରେ ପଚରାଉଚରା କରିବ ବୋଲି ଜଣାପଡ଼ିଛି। ସେହିଭଳି ମନି ଲଣ୍ଡରିଂ ମାମଲାରେ ପ୍ରମାଣ ପାଇବା ପରେ ଜଗବନ୍ଧୁକୁ ଶୁକ୍ରବାର ଇଡି ଗିରଫ କରିଛି। ଅନ୍ୟପଟେ ଅର୍ଚ୍ଚନା ନାଗକୁ ଇଡି ପ୍ରଥମେ 7 ଦିନିଆ ରିମାଣ୍ଡରେ ନେଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଅର୍ଚ୍ଚନାକୁ 6 ଦିନିଆ ରିମାଣ୍ଡରେ ନେଇଥିଲା। ଅର୍ଚ୍ଚନାଙ୍କର 6 ଦିନିଆ ରିମାଣ୍ଡ ସରିବା ପରେ ପୁଣି ଇଡି କୋର୍ଟରେ 2 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା। ହେଲେ ଅର୍ଚ୍ଚନାକୁ ରିମାଣ୍ଡରେ ନେବା ପାଇଁ ଇଡିକୁ ଅନୁମତି ମିଳିନଥିଲା। ଏହା ସହିତ ଆଗାମୀ ତାରିଖ ପର୍ଯ୍ୟନ୍ତ ଅର୍ଚ୍ଚନା ଏବଂ ଖଗେଶ୍ୱରଙ୍କର ବିଚାର ବିଭାଗୀୟ ହାଜତର ସମୟ ସୀମା ବଢ଼ିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।